ଆଜି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ବା ପ୍ରଭୁ ତିନି ଦିଅଁଙ୍କ ଘୋଷଯାତ୍ରା ବା ରଥଯାତ୍ରା। ବିଭିନ୍ନ ପୁରାଣ ଲୋକକଥା ଅନୁଯାୟୀ ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରାକୁ ଘୋଷଯାତ୍ରା ଓ ମହାଦେବୀ ମହୋତ୍ସବ, ପତିତ ପାବନ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା, ନବଦିନାତ୍ମକ ଯାତ୍ରା, ଆଡ଼ପ ଯାତ୍ରା ନାମରେ ଅଭିହିତ। ଆଜି ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ପୁରୀଠାରେ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ରୀତିନୀତି ଅନୁଯାୟୀ ଧାଡ଼ି ପହଣ୍ଡିରେ ରଥାରୂଢ଼ ହେବା ପରେ ଛେରା ପହଁରା ହୋଇ ରଥଟଣା ହୋଇଥାଏ। ଶ୍ରୀକ୍ଷେତ୍ରର ରୀତିନୀତି ଅନୁଯାୟୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର ଆରାଧ୍ୟ ଦେବତା ପ୍ରଭୁ ବଳଦେବଙ୍କ ମାଟିରେ ରଥ ଗଡ଼ିବା ପରେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରଥଟଣା କାର୍ଯ୍ୟ ହୋଇଥାଏ। ଆଜି ଅବସରରେ ଗର୍ଦ୍ଦପୁର ବ୍ଲକ ହରିହର କ୍ଷେତ୍ର ମାହାଳଠାରେ ମହାଡମ୍ବର ସହକାରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ସକାଳୁ ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ପହଣ୍ଡି ରଥାରୂଢ଼ ତିନି ଦିଅଁ ହେବା ପରେ ଠାକୁର ରାଜା ପ୍ରଶାନ୍ତ ନାୟକ ଛେରା ପହଁରା କରିଥିଲେ। ପରେ ପରେ ରଥକୁ ପ୍ରାୟ 5000ରୁ ଅଧିକ ଶ୍ରଦ୍ଧାଳୁ ଭକ୍ତ ତିନି ରଥକୁ ଟାଣି ଟାଣି ମାଉସୀ ମା ମନ୍ଦିର ଅଭିମୁଖେ ନେଇଥିଲେ। ଆଜିର ରଥଯାତ୍ରାରେ ଗର୍ଦ୍ଦପୁର ତହସିଲଦାର ତୃପ୍ତି ଦାସ ମାଜିଷ୍ଟ୍ରେଟ୍ ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କରୁଆ ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ ନିୟୋଜିତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କୁଦାନଗରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ରଥଟଣା ପୂର୍ବରୁ ଚାରମାଳ ଭାଙ୍ଗିଯିବା ନେଇ ଭକ୍ତଙ୍କ ମନରେ ଅଶାନ୍ତି ସୃଷ୍ଟି ହୋଇଥିଲା। ଆଜି ଗର୍ଦ୍ଦପୁର, କୋରୁଆ, ଗୋବିନ୍ଦପୁର, ବିଚଣା, ହରିଦାସପୁର, ମଧୁଠାରେ ମହାସମରରେ ରଥଟଣା କାର୍ଯ୍ୟ ସମାପନ ହୋଇଛି।
ଆଜି ଆପଣ ଏ ଯେଉଁ ରଥଯାତ୍ରା ଦେଖୁଛନ୍ତି, ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ରଥଯାତ୍ରା। ଏଠି ବିଭିନ୍ନ ପୁରାଣ ବର୍ଣ୍ଣିତ ଏବଂ ମାଳିକା ବର୍ଣ୍ଣିତରେ ଯେଉଁ ମାହାଳ ନାମକୁ ନେଇକରି ମାଳିକାରେ ବର୍ଣ୍ଣିତ ଅଛି, ସେଥିପାଇଁ ଏଠି ରଥଯାତ୍ରା ବିଗତ ଦିନ ଧରିକିରି ଚାଲିଛି 1997 ମସିହାରୁ। ଆଉ ସବୁଠାରୁ ଏଠି ଗୋଟିଏ ହେଉଛି ବୈଶିଷ୍ଟ୍ୟ ହେଉଛି ଯେ ଏଠି ସୁଭଦ୍ରା ରଥକୁ ମହିଳାମାନେ ଟାଣନ୍ତି, ଜଗନ୍ନାଥ ରଥକୁ ଯେଉଁମାନେ ବଡ଼ ପୁଅମାନେ ସେଠି ଏଠି ଟାଣନ୍ତି। ଆଉ ଏ ଅଞ୍ଚଳରେ ଯେଉଁଭଳି ଭାବେ ପ୍ରଚାର ପ୍ରସାର ହେବା କଥା ତାହା ମଧ୍ୟ ହେଇଛି, କିନ୍ତୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଏଠି ପ୍ରଶାସନ ଯେଉଁଭଳି ଭାବେ ନିଘା ନେବା କଥା ସେଇଭଳି ଭାବେ ନେଇନି। କିନ୍ତୁ ଏଠି ଯେଉଁ ପୁରାଣ ନେଇକରି ଯେଉଁଭଳି ପ୍ରଚାର ହେଇଛି, ପ୍ରସାର ହେଇଛି, ଏତେ ଭକ୍ତ ସମାଗମ ହେଇଛି, ଆପଣ ଦେଖୁଛନ୍ତି, ଏଠି ଏକ ଐତିହାସିକ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖାଗଲା ଆଜି ଗୋଟେ ଚାର ମାଳ ଯୋଉଟା ଭାଙ୍ଗିଗଲା, ସେବାୟତ ମାନେ କହିବା କଥା ଲୋକ ଅଧିକ ଚଢ଼ିଗଲେ।
ଦେଖନ୍ତୁ, ପ୍ରଶାସନ ଏଠି କୌଣସି ଭାବେ ନିଘା ନେଉନାହିଁ କେମିତି ଚାରମାଳ ହେବ, କେମିତି ରଥ ତିଆରି ହେବ। ଯେହେତୁ ଏଠି ଯେଉଁ ରଥ ପରିଚାଳନା କମିଟି ଅଛି, ଜଗନ୍ନାଥ ମନ୍ଦିର ଅଛି, ସେଇ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ରଥ ତିଆରି ହୁଏ। ଯେହେତୁ ପୁରୁଣା କାଠମାନ ବିଗତ ଦିନମାନରେ ଥିଲା, ଆପଣ ଦେଖିବେ ପୁରୀରେ ବା କେନ୍ଦ୍ରାପଡ଼ାରେ ନୂଆ କାଠରେ ରଥ ତିଆରି ହେଉଛି, କିନ୍ତୁ ଏଠି ବର୍ତ୍ତମାନ ଯେହେତୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଭାବରେ ନିଘା ନେଇନାହିଁ, ତେଣୁ ବାଧ୍ୟ ହେଇକରି ଯେଉଁ ପୁରୁଣା କାଠ ହେଇଥିଲା, ପୁରୁଣା କାଠରେ ଯେଉଁ ଚାରମାଳ ତିଆରି ହେଇଥିଲା, ସେ ପୁରୁଣା କାଠରେ ବହୁତ ଭକ୍ତ ଚଢ଼ିଯିବା ଦ୍ୱାରା ଯେ ଚାରମାଳ ଭାଙ୍ଗି ଯାଇଥିଲା, ଟିକେ ବିଭ୍ରାଟ ହେଇଥିଲା। ତାପରେ ସବୁ ଠିକ୍ଠାକ୍ ହେଇକରି ରଥ ଟଣା ଆରମ୍ଭ ହେଇଛି।
ଚାରମାଳିଆ ଯୋଉ ଭାଙ୍ଗିଗଲା, ଆପଣ ବିଶେଷ କରି କାହାକୁ ଏଠି ଦାୟୀ କରୁଛନ୍ତି?
ନାଇଁ, ଏଠି ଯେହେତୁ ଏତେ ଭକ୍ତ ସମାଗମ ହେଉଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି ଆପଣ ସମାଗମ ହେଉଛନ୍ତି, ନିହାତି କମରେ ନିହାତି 20ରୁ 30 ହଜାର ଲୋକ ଏଠି ଯେତେବେଳେ ସମାଗମ ହେଉଛନ୍ତି, ପ୍ରଶାସନ ନିଘା ନେବା କଥା, ପ୍ରଶାସନ ରଥଟାକୁ କେମିତି ପରିଚାଳନା କରିବା କଥା ପ୍ରଶାସନ ନେବା କଥା। କିନ୍ତୁ ଯେହେତୁ ପ୍ରଶାସନ ଏଠି ନେଇନି, ମନ୍ଦିର ପ୍ରଶାସନ କରୁଛି, ଏଠି ତ କୌଣସି ଭାବରେ ଟ୍ରଷ୍ଟ ନାହିଁ ନା ସରକାରୀ ପ୍ରୋତ୍ସାହନ ନାହିଁ, ତେଣୁ ଯେଉଁଥିପାଇଁ ଏଭଳି ଅଘଟଣ ଘଟିଛି। ତେଣୁ ମନ୍ଦିର ପ୍ରଶାସନ ଆକୁ ସଠିକ୍ ଢଙ୍ଗରେ ନେଇଛି। ମନ୍ଦିର ପ୍ରଶାସନ ଯେଉଁଭଳି ଭାବେ ନେବା କଥା, ଆଗାମୀ ଦିନରେ କେମିତି ୟାକୁ ସୁଚାରୁ ରୂପେ କରିହେବ ତାହା ମଧ୍ୟ ଯତ୍ନବାନ ମନ୍ଦିର ପ୍ରଶାସନ ପାଖରୁ କରାଯାଉଛି।
ଆଜ୍ଞା, ପରିଚୟ।
ମୁଁ ମହାପ୍ରଭୁ ଆଜି ଭୁବନ ବିଦିତ ରଥଯାତ୍ରାରେ ଯେଉଁ ଯାଉଛନ୍ତି ମହାପ୍ରଭୁ, ମୁଁ ତାଙ୍କରି ସେବାଦାସୀ। ଦୀର୍ଘ 30 ବର୍ଷ ହେଲାଣି ତାଙ୍କରି ସେବାରେ ମୁଁ ଅଛି ଏଠି। ମହାପ୍ରଭୁଙ୍କର ମୁଁ ସେବାଦାସୀ, ମୋର ଅନ୍ୟ କିଛି ପରିଚୟ ନାହିଁ।
କ'ଣ କହିବେ, ଆଜି ଯେଉଁ ରଥଯାତ୍ରା ଆରମ୍ଭ, ଏଠି ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, କେମିତି କ'ଣ ପ୍ରଶାସନ ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ସାଧାରଣ ଭକ୍ତ ଆଉ ଭଗବାନ ଭିତରେ ଆଜି ଯେଉଁ ମିଳନ ରହୁଛି, ଏ ନେଇକି କ'ଣ କହିବେ?
ଆଜ୍ଞା, ଆମର ତ ପୂର୍ବ ନିର୍ଦ୍ଦିଷ୍ଟ ଅନୁସାରେ ଯେଉଁ ଅନୁସାରେ ଆମର ସମୟ ନିର୍ଘଣ୍ଟ କରାଯାଇଥିଲା, ବର୍ଷା ବାଧକ ହେବାରୁ ସବୁ କାମ ଡେରି ଡେରି ହେଇଗଲା ଟିକେ। ପହଣ୍ଡି ଆମର 8ଟା ବେଳେ ହେବାର ଥିଲା, 12ଟା ବାଜିଗଲା। ତେଣୁ ଯାହା ହେଲେ ବି ମହାପ୍ରଭୁଙ୍କର ଯାତ୍ରା ମାନେ ଭକ୍ତମାନେ ଆନନ୍ଦ, ପ୍ରଶାସନ ଆନନ୍ଦ, ସମସ୍ତେ ଆନନ୍ଦରେ ସହିତ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ପୋଲିସ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ଅଗ୍ନି ନିର୍ବାପକ ଅଧିକାରୀ, ଏମାନେ ସମସ୍ତେ ସଜାଗ ରହିଛନ୍ତି। ରାସ୍ତାଘାଟରେ ଲୋକଙ୍କୁ କେମିତି ସାଧାରଣ ଲୋକଙ୍କର ଯାତାୟାତରେ ଅସୁବିଧା ନ ହେବ, ଯାତ୍ରା କେମିତି ସଫଳ ହେବ, ଯାତ୍ରାଟା ସୁରୁଖୁରୁରେ ହେବ, ସେଥିପାଇଁ ପ୍ରଶାସନ ସହିତ, ମନ୍ଦିର ପ୍ରଶାସନ ସହିତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ସୁଦୃଢ଼ ଅଛି।
ହରିହର କ୍ଷେତ୍ର ମାହାଳ, ଶ୍ରୀ ଜଗନ୍ନାଥଙ୍କ ଧାମକୁ ପୁରୀ, ଆ ଭିତରେ ରହୁଛି ଠାକୁରଙ୍କର ପହଣ୍ଡି ହଉ, କେମିତି କ'ଣ ରୀତିନୀତି ଶ୍ରୀକ୍ଷେତ୍ରର ଆଉ ହରିହର କ୍ଷେତ୍ର ମାହାଳ ଆ ଭିତରେ କେମିତି?
ଶ୍ରୀକ୍ଷେତ୍ର ଆଜ୍ଞା, ସେ ମୂଳ ପିଣ୍ଡ।
ଭଗବାନ ଯଦି ଶ୍ରୀକ୍ଷେତ୍ରରେ, ଯଦି ପୁରୀ ଧାମରେ ଯଦି ଜଗନ୍ନାଥ ହେଇଥାନ୍ତି ସ୍ୱତନ୍ତ୍ର, ଆମେ ତାଙ୍କର ଫଟୋଚିତ୍ର ପରି ହରିହର କ୍ଷେତ୍ରକୁ ପ୍ରତିଷ୍ଠା କରିଛୁ। ଯେମିତି ବାପା ଆମେରିକାରେ ଅଛନ୍ତି, ବାପାଙ୍କ ଫଟୋକୁ ଦେଖି ଆମେ ଖୁସି ହଉଛୁ, ସେମିତି ଗରିବ ଗୁରୁବା ଏ ଅଞ୍ଚଳର ସମସ୍ତେ ପୁରୀ ଯାଇକି ମହାପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରିପାରୁନଥିଲେ। ମହାପ୍ରଭୁ କୃପା କରି ତାଙ୍କର ପ୍ରତିଛବି ଟିକେ ହରିହର କ୍ଷେତ୍ରରେ ସ୍ଥାପନ କରିଛନ୍ତି ଏବଂ ତାଙ୍କରି କରୁଣାରୁ ଆମେ ସୁଦୂର ପୁରୀକୁ ଯାଇ ନପାରି ଏଇଠି ଭକ୍ତମାନେ ତାଙ୍କର ଏଇ ଲୀଳାକୁ ସନ୍ଦର୍ଶନ କରୁଛନ୍ତି, ଆନନ୍ଦ ହେଉଛନ୍ତି।
ପ୍ରଭୁ ବଳିଆର ଭୁଜ ଅନନ୍ତ କୋଟି ନାୟକ ଶ୍ରୀ ପୁରୁଷୋତ୍ତମ ପ୍ରଭୁ ବଳିଆର ଭୁଜ ଜଗନ୍ନାଥ।
କିଛି ବି ଫରକ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ଆଦର୍ଶରେ ହେଉଛି, ଆଦର୍ଶରେ ହିଁ, ତାଙ୍କ ଇଚ୍ଛାରେ ହିଁ ଏଠି ହେଉଛି। ମାହାଳ ବନ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ତୁମେ ଯଦି ପୁରାଣରେ ଦେଖିବେ, ବର୍ଣ୍ଣିତ ଅଛି, ମାହାଳ ଯୋଉ ଗଛ, ମାହାଳ ଗଛ ପ୍ରଭୁ ଜଗନ୍ନାଥଙ୍କର ବନଲାଗି ବେଶରେ ବ୍ୟବହାର କରାଯାଏ। ଏହି ସ୍ଥାନ ହେଉଛି ମାହାଳ। ଆଉ ପୂର୍ବ କାଳରେ ଏହି ସ୍ଥାନରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁକି ଯୋଉ ମାହାଳ ଗଛ ଯାଉଥିଲା। ଏବେ ତ ସମୟ କ୍ରମେ ପ୍ରଭୁଙ୍କର ଇଚ୍ଛା ଏଇଠି ସେ ଲୀଳା ସମ୍ପନ୍ନ କରୁଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ପୁରୀରେ ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବରେ ନୀତିକାନ୍ତିରେ ଚାଲିଛନ୍ତି, ଆମେ ମଧ୍ୟ ଏକାଭଳି ନୀତିକାନ୍ତି କରୁଛୁ ତାଙ୍କର ଅନୁକ୍ରମ ଅନୁକରଣ କରିକିରି ଏବଂ ତାଙ୍କର ପରାମର୍ଶ କ୍ରମେ। ନାଇଁ, ଚାରମାଳ ଯେହେତୁ ଅଧିକ ଲୋକ, ବହୁତ ଲୋକ ଚଢି ଯାଇଥିଲେ, ସେଇ କାରଣରୁ ଚାରମାଳ ଭାଙ୍ଗିଲା। କିନ୍ତୁ କୌଣସି କାହାର ଆମର କ୍ଷତି ହେଇନି। ପ୍ରଭୁଙ୍କ ଆଶୀର୍ବାଦରେ ସବୁ କିଛି ଠିକ ଅଛି ଏବଂ ଆମର ପୁଣି କିଛି ସମୟ ବ୍ୟାଘାତ ହେଇଥିଲା ପହଣ୍ଡିରେ, ତାପରେ ପହଣ୍ଡି ବିଜେ ସରିଛି।
ଆଦିତ୍ୟ ନାରାୟଣ ସ୍ୱାଇଁ, ଆଦିତ୍ୟ ନାରାୟଣ ସ୍ୱାଇଁ, ଘର ଏଇ ଧାନ ମଣ୍ଡଳ ପାଖରେ।
ଆଜି ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ମହାମିଳନ, ଯେମିତି ଭକ୍ତମାନଙ୍କୁ ଦର୍ଶନ ଦେବ ଯଦି ଆପଣ ଆଜି ପୁରା ଦେବଦାସୀ ନାଚ କରିବେ ମହାପ୍ରଭୁଙ୍କର ଆଗରେ, କ'ଣ କହିବେ? କେତେ ଖୁସି ଅଛନ୍ତି ଆଉ କେତେ ଦିନ?
ବହୁତ ଖୁସି ଅଛି। ମୟଂ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ସେଇ କୋଟି କୈବଲ୍ୟ ଜଗନ୍ନାଥ ଆସୁଛନ୍ତି ପହଣ୍ଡି ହୋଇ ରଥରେ ବସି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ ଯେ ଜଗନ୍ନାଥଙ୍କର ଏକ ନୃତ୍ୟ ସେବା ଜଗନ୍ନାଥଙ୍କୁ ଯୋଗାଇ ଦଉଛୁ ଏବଂ ଦେବଦାସ ଏବଂ ଦେବଦାସୀଟି ହେଇ ମହାପ୍ରଭୁଙ୍କ ନୃତ୍ୟ ସେବା ଯୋଗାଉଛୁ। ନିଜକୁ ବହୁତ କୃତାର୍ଥ ମନେ କରୁଛୁ। କୋଉ ଜନ୍ମରେ ପୁଣ୍ୟ କରିଥିଲୁ, ଏ ଜନ୍ମରେ ମହାପ୍ରଭୁଙ୍କ ନୃତ୍ୟ ସେବା ଯୋଗାଉଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଉରାସାହି ଗ୍ରାମର ଏକ ବାଳିକା ଅଟେ। ମୁଁ ନିଜକୁ ଧନ୍ୟ ମନେ କରୁଛି କି ଆଜି ଜଗନ୍ନାଥଙ୍କ ଦାଣ୍ଡରେ ମୁଁ ଆଜି ନାଚିବାକୁ ସୁଯୋଗ ପାଇଛି। ଆଜି ଏତେ ବଡ଼ ରଥଯାତ୍ରା, ଆଜି ଗୁଣ୍ଡିଚା ମହାବାହୁଙ୍କର ଏତେ ବଡ଼ ଯାତ୍ରା ଆଜି ମୁଁ ଆଜି ନିଜକୁ ଏଠି ମାନେ ନାଚିବାର ଗର୍ବ ଏମିତି କରୁଛି ଆଉ ନିଜେ ଏମିତି ଉତ୍ସାହିତ ଅଛି ଯେ ମୁଁ ଆଉ କିଛି କହିବାର ସୁଯୋଗ ହିଁ ପାଉନି। ମୁଁ ଆଜି ମାନେ କହିପାରୁନି, ଏତେ ଖୁସି ଅଛି କି ଆଜି ଏଠି ନାଚୁଛି ବୋଲି। ହଁ, ସେତିକି।
ଏଇ ଯୋଉ ନାଚୁଛନ୍ତି, କେତେ ବର୍ଷ ହେଲା ନାଚୁଛନ୍ତି ଆଉ କେମିତି କଣ ଅନୁଭବ କରୁଛନ୍ତି?
ଆଜ୍ଞା। ଅନୁଭବ ତ ବହୁତ, ମାନେ କହି ହଉନି ସେ ଅନୁଭବର, ମାନେ ଏତେ ଖୁସି ଲାଗୁଛି କି ତା ସେ ଅନୁଭବ କହି ହଉନି କି ପାଟିରେ, ଏମିତି ଖୁସି ଲାଗୁଛି। ଧନ୍ୟବାଦ।
ଶ୍ରୀ ଜଗନ୍ନାଥ କ୍ଷେତ୍ର ଆଜି ସୁପ୍ରସିଦ୍ଧ ଲାଭ କରିଛି କେନ୍ଦ୍ରାପଡ଼ାରେ, ଯାହାକି ଆଜି ଲକ୍ଷ ଲକ୍ଷ ଲୋକ ଏଠାରେ ବିରାଜମାନ କରିଛନ୍ତି, ଯାହାଦ୍ୱାରା କି ଆଜି ଆମର ମାଳ ହାଟ ଆଜି ପରିପୂର୍ଣ୍ଣ ହେଇଛି ଲୋକମାନଙ୍କର ସମାରୋହରେ, ଯାହା ଆମେ ଆଜି ଦେଖୁଛୁ। ଆଜି ଏଇ ଜଗନ୍ନାଥ ମହାପ୍ରଭୁ ସେ ପ୍ରସିଦ୍ଧ ହୋଇଛନ୍ତି, ଯାହା ଆମର ମହାନ ମହାନ ଏବଂ ମହାନ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଶ୍ରୀ ମଦନ ମୋହନ ନାୟକ, ଯିଏକି ମୁଁ ଆଜି ଏଠାରେ ଆସି ଦଣ୍ଡାୟମାନ ହେଇ ଆଜି ମୁଁ ଆଜି ମୋର ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରାଉଛି ଏବଂ ଜାଣୁଛି ଯେ ପ୍ରକୃତରେ ଏଠାରେ ଆମର ସବୁ କିଛି ମିଳିପାରୁଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ କୃପାରୁ ଆମେ ସବୁ କିଛି ପାରୁଛେ। ମହିମାରେ ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ କି ଜୟ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।